ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋପ ପ୍ରୟାଣ କବିତାଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହା ପୂର୍ବରୁ ଆମେ ଏହାର ଏଇ ଯେଉଁ ଗୋପ ପ୍ରୟାଣ କବିତାଟିର ସର୍ଟ କ୍ୱେଶ୍ଚନ୍ ଏବଂ ଏହାର ସରଳାର୍ଥ ଗୁଡ଼ିକ ପାଇଁ ଆଉ ଏକ ଭିଡ଼ିଓରେ ସବୁ ଆଲୋଚନା କରିଛୁ। ଯଦି ସେଇ ଭିଡ଼ିଓଟିକୁ ତୁମେ ଦେଖିନ, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠି କ୍ଲିକ୍ କରିକି ଦେଖିପାରିବ। ତେବେ ଦେଖ, ତେବେ ପ୍ରଥମ ପ୍ରଶ୍ନ ଦେଇଛି ତାହେଲେ 36 ନମ୍ବର କ'ଣ କହିଛି ନା, ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କଲା ବୁଝାଅ। ଏହି ପ୍ରଶ୍ନର ଆମେ କ'ଣ ଉତ୍ତର ଲେଖିବା। ତେବେ ଦେଖ ଏହାର ଉତ୍ତର। ଗୋପ ପ୍ରୟାଣ କବିତାଟି କବିଙ୍କ ମାଟିବାଣୀ କବିତା ସଂକଳନରୁ ଗୃହୀତ। ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କରିଛି, ଉକ୍ତ କବିତାରେ କବି ତାହା ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଜାତିର ଗର୍ବ ଓ ଗୌରବ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ତ୍ୟାଗ, ସେବା ଓ ଉଦାରତା ପାଇଁ ଓଡ଼ିଆ ଜାତି ନିଜକୁ ଗୌରବାନ୍ୱିତ ମନେ କରୁଥିଲା। ସେହି ମହାବୀରଙ୍କର ମହାପ୍ରୟାଣରେ ଏହି ମହାଜାତିର ଗର୍ବ ଭାଙ୍ଗିଗଲା। ତେବେ ପଣ୍ଡିତ କ'ଣ ଗୋପବନ୍ଧୁ ଦାସ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଥିଲେ। ତାଙ୍କର ତ୍ୟାଗ, ସେବା ଓ ଉଦାରତା ପାଇଁ ଓଡ଼ିଆ ଜାତି ନିଜକୁ ଗୌରବ ମନେ କରୁଥିଲା ବା ଗୌରବାନ୍ୱିତ ମନେ କରୁଥିଲା। ସେହି ମହାବୀରଙ୍କର ମହାପ୍ରୟାଣରେ ଏହି ମହାଜାତିର ଗର୍ବ ଭାଙ୍ଗିଗଲା ବୋଲି କବି ଏଠି କହିଛନ୍ତି ନା। ଗୋପବନ୍ଧୁଙ୍କ ତିରୋଧାନରେ ଘରେ ଘରେ କ୍ରନ୍ଦନର ରୋଳ ସୃଷ୍ଟି ହେଲା। ଓଡ଼ିଆ ଜାତିର ମଥାମଣି ସତେ ଯେଭଳି ଭୂଲୁଣ୍ଠିତ ହୋଇଗଲା। ଅଶ୍ରୁର ପ୍ଲାବନରେ ନଗରବାସୀ ନିଜକୁ ଭସାଇ ଦେଲେ, କାରଣ ଗୋପବନ୍ଧୁ ଥିଲେ ସମସ୍ତଙ୍କର ପ୍ରିୟ ଓ ନମସ୍ୟ। ତେବେ ଗୋପବନ୍ଧୁଙ୍କର ଯେତେବେଳେ ତିରୋଧାନ ହୋଇଯାଇଛି, ତ ଘରେ ଘରେ କ୍ରନ୍ଦନର ରୋଳ ସୃଷ୍ଟି ହେଲା। ଓଡ଼ିଆ ଜାତିର ମଥାମଣି ହେଲା, ତ ଆମର ଗୋପବନ୍ଧୁ ଦାସ ଥିଲେ ଓଡ଼ିଆ ଜାତିର ମଥାମଣି, ତ ସତେ ଯେଭଳି ଭୂଲୁଣ୍ଠିତ ହେଇଗଲା। ଅଶ୍ରୁର ପ୍ଲାବନରେ ନଗରବାସୀ ନିଜକୁ ଭସାଇ ଦେଲେ, କାରଣ ଗୋପବନ୍ଧୁ ଥିଲେ ସମସ୍ତଙ୍କର ପ୍ରିୟ ଏବଂ ନମସ୍ୟ। ସେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଥିଲେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସେବାଦାନ କରୁଥିଲେ। ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ। ସମସ୍ତଙ୍କର ଦୁଃଖକୁ ନିଜର ଦୁଃଖ ଭାବି ଅଶ୍ରୁ ବିସର୍ଜନ କରୁଥିଲେ। ତେବେ ଗୋପବନ୍ଧୁ ଥିଲେ କ'ଣ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ, ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ କ'ଣ ସେବା ଦାନ କରୁଥିଲେ। ସମସ୍ତଙ୍କର ସେ ସେବା କରୁଥିଲେ ଆଉ ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ। ସମସ୍ତଙ୍କର ଦୁଃଖକୁ ସେ ନିଜର ଦୁଃଖ ବୋଲି ଭାବି ସେ ଅଶ୍ରୁ ବିସର୍ଜନ କରୁଥିଲେ। ଗୋଟିଏ ଦରିଦ୍ର ମେଳରେ ସେ ଥିଲେ ଦରିଦ୍ର ନାରାୟଣ। ଏ ଜାତି ପାଇଁ ତାଙ୍କଠାରୁ ଅଧିକ କେହି ପୂଜ୍ୟ ହେବାର ଭାଜନ ନୁହନ୍ତି। ତାହେଲେ ସେ ଏଇ ଦରିଦ୍ରମାନଙ୍କର ସେ ନାରାୟଣ ଥିଲେ, ଭଗବାନ ଥିଲେ, ଆଉ ଏ ଜାତି ପାଇଁ ତାଙ୍କଠାରୁ ଅଧିକ କେହି ପୂଜ୍ୟ ହେବାର ଆଉ କେହି ଭାଗିଦାର ନୁହନ୍ତି। ବୁଝିପାରିଲ? ଏହି ମହାତ୍ମାଙ୍କ ମହାପ୍ରୟାଣ ବାସ୍ତବରେ ଓଡ଼ିଆ ଜାତି ପାଇଁ ଅପୂରଣୀୟ କ୍ଷତି। ଯଥାର୍ଥରେ ତାଙ୍କର ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କ୍ଷୁଣ୍ଣ କଲା, ଏ ଜାତିର ଗରିମା ଅବଲୁପ୍ତ ହେଲା। ତ ଏଇଭଳିଆ ଆମେ ଏଇ ଲଙ୍ଗ କ୍ୱେଶ୍ଚନକୁ ଅତି ସରଳ ଭାଷାରେ ଲେଖିଦେଇଛୁ, ତୁମେମାନେ ଅତି ସହଜରେ ମନେ ରଖିପାରିବ। ତାପରେ 37 ନମ୍ବର କହିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ଦେଖ ଏହାର ଉତ୍ତର। ଆଲୋଚ୍ୟ ଗୋପ ପ୍ରୟାଣ କବିତାଟି କବିଙ୍କ ମାଟିବାଣୀ କବିତା ସଂକଳନରୁ ଗୃହୀତ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ କିଭଳି ଜଣେ ମହାନାୟକ ଥିଲେ, କବି ତାହା ପ୍ରତିପାଦନ କରି ନିଜର ଲେଖନୀର ସାର୍ଥକତା ଆଣିଛନ୍ତି। ତେବେ ଗୋପବନ୍ଧୁ କ'ଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିଭଳି ସେ ଜଣେ ମହାନାୟକ ଥିଲେ, କବି ତାହା ଏଠି ବର୍ଣ୍ଣନା କରିଛନ୍ତି। ଗୋପବନ୍ଧୁଙ୍କ ମହାପ୍ରୟାଣରେ ପ୍ରତ୍ୟେକଙ୍କ ପ୍ରାଣରେ ବିଷାଦ ଭରିଯାଇଥିଲା, ହୃଦୟରେ ଘେରି ରହିଥିଲା ଅନ୍ଧକାର। ତ ଯେତେବେଳେ ଗୋପବନ୍ଧୁଙ୍କ ମହାପ୍ରୟାଣ ଘଟିଛି, ତ ସମସ୍ତଙ୍କ ପ୍ରାଣ ବିଷାଦରେ ଭରି ଯାଇଥିଲା ଆଉ ହୃଦୟରେ କ'ଣ ଘୋର ଅନ୍ଧକାର ରହିଥିଲା। ଅଶ୍ରୁରେ ପ୍ଲାବିତ ହୋଇଥିଲା ଜନଚେତନା। କୋଟି କୋଟି ଜନତାଙ୍କ ମଧ୍ୟରେ ଏଭଳି କେହି ଜଣେ ଥିବାର ଉପଲବ୍ଧି ଆସୁନଥିଲା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସେ ଥିଲେ ଜଣେ ମହାନାୟକ।
ଜାତି ଓ ଧର୍ମର ସଂକୀର୍ଣ୍ଣତାକୁ ଭୁଲି ସେ ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ। ତାହେଲେ ସେ କୌଣସି ଜାତି ଧର୍ମ ଦେଖୁନଥିଲେ। ସେ ଯେ ଏଇ ଜାତିର, ସେ ଏଇ ଜାତିର, ମୁଁ ତାକୁ ଛୁଇଁବିନି କି ତାକୁ ଖାଇବାକୁ ଦେବିନି, ସେଭଳିଆ ସେ କେବେ ତାଙ୍କ ମନରେ ଭାବୁନଥିଲେ। ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ କ'ଣ ଅନ୍ନ ଦାନ କରୁଥିଲେ ଆଉ ସମସ୍ତଙ୍କର ସେବା କରୁଥିଲେ। ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ମନେକରି ଚକ୍ଷୁରୁ ଅଶ୍ରୁ ଝରାଉଥିଲେ। କୋଟିଏ ଦରିଦ୍ର ଜନତା ମେଳରେ ସେ ଥିଲେ ଦରିଦ୍ର ନାରାୟଣ। ତାହେଲେ ସମସ୍ତଙ୍କ ଦୁଃଖକୁ ସେ ନିଜର ଦୁଃଖ ଭାବିକି ଆଖିରୁ ଲୁହ ଝରାଉଥିଲେ ଏବଂ ଏ ଯେଉଁ କୋଟିଏ ଦରିଦ୍ର ଜନତା, ଯେତେ ସବୁ ଦରିଦ୍ର ଲୋକ ଥିଲେ, ସେମାନଙ୍କ ମେଳରେ ସେ ଦରିଦ୍ରମାନଙ୍କର ନାରାୟଣ ଥିଲେ। ସେହି ମହାବୀର ତଥା କର୍ମବୀରଙ୍କୁ ସମ୍ମାନ ଜଣାଇବା ପାଇଁ କବି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନଙ୍କୁ ଆହ୍ୱାନ କରି ଯାବତୀୟ କ୍ଷୁଦ୍ରତା ଭୁଲିଯିବାକୁ କବି ପ୍ରେରଣା ପ୍ରଦାନ କରିଛନ୍ତି। ଖୋଳ କରତାଳରେ ଗମ୍ଭୀର ତାଳ ଦେଇ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି ମତ ପ୍ରକାଶ କରିଛନ୍ତି। ଅଶ୍ରୁଳ ନୟନରେ ନଗ୍ନ ପାଦରେ ରାଜପଥକୁ ଆସିବାକୁ କବି ସମସ୍ତଙ୍କୁ ଅନୁରୋଧପୂର୍ଣ୍ଣ ନିବେଦନ କରିଛନ୍ତି। ଯଥାର୍ଥରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ। ତେବେ ସେହି ମହାବୀର ତଥା କର୍ମବୀରଙ୍କୁ ସମ୍ମାନ ଜଣାଇବା ପାଇଁ କବି ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆହ୍ୱାନ କରି ଯାବତୀୟ କ୍ଷୁଦ୍ରତା ଭୁଲିଯିବାକୁ କବି ପ୍ରେରଣା ପ୍ରଦାନ କରିଛନ୍ତି ଯେ ଆମେ କ'ଣ ଜାତି ଧର୍ମ ଏଠି ସବୁ ଭୁଲିଯାଇ ତାଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ଏଠି କବି ଆହ୍ୱାନ ଦେଇଛନ୍ତି। ଖୋଳ କରତାଳରେ ଗମ୍ଭୀର ତାଳ ଦେଇ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି ଏଠି ମତ ପ୍ରକାଶ କରିଛନ୍ତି ଏବଂ ଅଶ୍ରୁଳ ନୟନରେ ନଗ୍ନ ପାଦରେ, ହେଲା, ଖାଲି ପାଦରେ ରାଜପଥକୁ ଆସିବାକୁ କବି ସମସ୍ତଙ୍କୁ ଅନୁରୋଧପୂର୍ଣ୍ଣ ନିବେଦନ କରିଛନ୍ତି। ଯଥାର୍ଥରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ। ହେଲା, ଏଇଭଳିଆ ଏହାର ଉତ୍ତର ଲେଖିଦେବ। ତାପରେ ଦେଖ 38 ନମ୍ବର, ଏଠି ଗୋଟେ ଚିଠି ଲେଖିବା ପାଇଁ ବୋଧେ ଦେଇଛି। ଦେଖ, କବିତା ଆଧାରରେ ଗୋପବନ୍ଧୁଙ୍କ ମହାପ୍ରୟାଣର ଦୃଶ୍ୟ ବର୍ଣ୍ଣନା କରି ଦୂରରେ ଥିବା ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ତ ଏଠି କ'ଣ କରିବ ନା ତୁମ ବନ୍ଧୁଙ୍କ ନିକଟକୁ ଗୋଟେ ପତ୍ର ଲେଖିବ। ତ କେଉଁ ବିଷୟରେ ନା ଗୋପବନ୍ଧୁଙ୍କ ଯେଉଁ ମହାପ୍ରୟାଣ ଘଟିଛି ତାର ଦୃଶ୍ୟ ତୁମେ ବର୍ଣ୍ଣନା କରିକି ବନ୍ଧୁଙ୍କ ପାଖକୁ ବା ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବ। ତେବେ ଦେଖ, ଆମେ ତାହେଲେ ଚିଠି ଲେଖିବା ନା। ତ ଦେଖ କେମିତି ଲେଖାଯାଏ। ତାହେଲେ ତୁମେମାନେ ତ ଚିଠି ଲେଖି ଶିଖିଥିବ ପ୍ରାୟ। ତ ଦେଖ, ରାଇଟ୍ ସାଇଡ଼୍ରେ ଏପଟେ କ'ଣ ଲେଖାଯାଏ? ଗ୍ରାମର ନାଁ, ତାରିଖ ଏସବୁ ଲେଖାଯାଏ। ତ ଏଠି ତୁମ ସାଙ୍ଗ ଦେବ, ସାଙ୍ଗର ନାଁ ପ୍ରିୟ ଯଦୁ, ତୁମ ସାଙ୍ଗ ନାଁ ଲେଖିବ। ମୋର ଅଭିନନ୍ଦନ ଗ୍ରହଣ କରିବ। ମଉସା ମାଉସୀ ତଥା ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ରାଜା, ଲିଜା ଓ ଦୀପୁକୁ ମୋର ସ୍ନେହ ଜଣାଇବ। ହେଲା, ତୁମ ଯଦି ସେଠି ତୁମ ସାଙ୍ଗର କେହି ଭାଇ ଭଉଣୀ ଥିବେ, ତାକୁ ମଧ୍ୟ ସ୍ନେହ ଜଣାଇବ ନା। ଲେଖିବାର କାରଣ ଏହିକି ଯେ ତୁମେ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବିଶେଷ ଆନନ୍ଦିତ। ତ ଏଠି ତୁମେ ତୁମ ସାଙ୍ଗର ଯଦି କିଛି ଜାଣିଛ, ସେ ବିଷୟରେ ଲେଖିବ। ତୁମର ସାହିତ୍ୟ ଜ୍ଞାନ ଯଥାର୍ଥରେ ପ୍ରଶଂସନୀୟ। ମୁଁ ବର୍ତ୍ତମାନ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ତେବେ ଗୋପବନ୍ଧୁଙ୍କ ମହାପ୍ରୟାଣ ସମ୍ପର୍କରେ ତୁମକୁ କେତୋଟି ଦୃଶ୍ୟ ଲେଖୁଛି। ତୁମେ ନିଶ୍ଚୟ ଏହାକୁ ପଢ଼ି ମୋତେ ଚିଠି ଲେଖିବ। ବାସ୍ତବିକ ଯଦୁ, ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣର ଦୃଶ୍ୟ ବିଶେଷ ମର୍ମଦାହୀ। ଏହି ମହାନାୟକଙ୍କ ଶବକୁ ଏକ ବିରାଟ ପଟୁଆରରେ ନିଆଯାଉଥିବା ବେଳେ ରାଜପଥରେ ଜନତାଙ୍କ ଅଶ୍ରୁଳ ଉପସ୍ଥିତି ବିଶେଷ ଉଲ୍ଲେଖନୀୟ। ସମସ୍ତେ ଗୋପବନ୍ଧୁଙ୍କ ଗୁଣ ସ୍ମରଣ କରି ମର୍ମାହତ ହେଉଥିଲେ। ସେଠାରେ ଜାତି, ଧର୍ମ ଓ ବର୍ଣ୍ଣର ଭେଦ ନଥିଲା। ଖୋଳ କରତାଳ ଧ୍ୱନିରେ ଗଗନ ପବନ କମ୍ପି ଉଠୁଥିଲା। ସତେ ଯେଭଳି ସବୁଆଡ଼େ ଜନସମୁଦ୍ର। ସେହି ପଟୁଆର ଦେଖି ମରଣ ନିଶ୍ଚୟ ଜାଣିପାରିଥିବ ଯେ ଗୋପବନ୍ଧୁ ସମସ୍ତଙ୍କର କେତେ ପ୍ରିୟ ଥିଲେ। ଯଦୁ, ଏବେ ତ ଅନେକ ରାତି ହେଲାଣି, ଆଉ ଅଧିକ ଲେଖୁନି। ମୋର ଚିଠି ପାଇ ଚିଠି ଦେବ। ଗ୍ରୀଷ୍ମ ଛୁଟିକୁ ଆସିଲେ ଦେଖାହେବ। ଈଶ୍ୱରଙ୍କ ଆଶୀର୍ବାଦରୁ ତୁମେ ସମସ୍ତେ ସେଠାରେ ଭଲରେ ଥିବ। ଆମ୍ଭେମାନେ ଏଠି ଭଲରେ ଅଛୁ। ଇତି ତୁମର ପ୍ରିୟ ସାଙ୍ଗ, ତୁମ ନାଁ ଏଠି ଲେଖିବ। ହେଲା, ଆଉ ତଳେ କ'ଣ ଲେଖାଯାଏ? ଠିକଣା ଲେଖାଯାଏ ନା, ପ୍ରେରକ, ଗ୍ରାହକ, ତୁମ ସାଙ୍ଗର ଠିକଣା ଦେବ, ତୁମର ଠିକଣା ଦେବ, ବୁଝିପାରିଲ? ତ ଏଇଭଳିଆ ଚିଠି ଲେଖିବ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।